ଲଗାଣ ବର୍ଷାରେ ପାହାଡ଼ରୁ ଧସିଛି ପଥର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗୁମାଣ୍ଡି ପଞ୍ଚାୟତର ତଳ ଗୁମାଣ୍ଡି ମୁଖ୍ୟ ରାସ୍ତାରେ ପାହାଡ଼ରୁ ପଥର ଧସିଛି। ଫଳରେ ମୁଖ୍ୟ ରାସ୍ତା ଅବରୋଧ ହୋଇପଡ଼ିଛି। ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ପାହାଡ଼ରୁ ଧସିଛି ପଥର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗୁମାଣ୍ଡି ପଞ୍ଚାୟତର ତଳ ଗୁମାଣ୍ଡି ମୁଖ୍ୟ ରାସ୍ତାରେ ପାହାଡ଼ରୁ ପଥର ଧସିଛି। ଫଳରେ ମୁଖ୍ୟ ରାସ୍ତା ଅବରୋଧ ହୋଇପଡ଼ିଛି। ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ପାହାଡ଼ରୁ ଧସିଛି ପଥର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗୁମାଣ୍ଡି ପଞ୍ଚାୟତର ତଳ ଗୁମାଣ୍ଡି ମୁଖ୍ୟ ରାସ୍ତାରେ ପାହାଡ଼ରୁ ପଥର ଧସିଛି। ଫଳରେ ମୁଖ୍ୟ ରାସ୍ତା ଅବରୋଧ ହୋଇପଡ଼ିଛି। ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ପାହାଡ଼ରୁ ଧସିଛି ପଥର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗୁମାଣ୍ଡି ପଞ୍ଚାୟତର ତଳ ଗୁମାଣ୍ଡି ମୁଖ୍ୟ ରାସ୍ତାରେ ପାହାଡ଼ରୁ ପଥର ଧସିଛି। ଫଳରେ ମୁଖ୍ୟ ରାସ୍ତା ଅବରୋଧ ହୋଇପଡ଼ିଛି। ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି।